ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଚାର୍ଜରଟା ବିଷୟରେ ମୁଁ ଭାବିଲି। ମୁଁ କହିଲି, ଚାର୍ଜରର ଆମ ସହିତ ଯେଉଁମାନେ ପାଠ ପଢ଼ୁଛନ୍ତି, ଜେନେରାଲି OAS exam preparation, କ'ଣ ଲିଙ୍କ୍ ରହିଛି? ତ ଫ୍ରେଣ୍ଡ ଦେଖନ୍ତୁ, ଚାର୍ଜର ଇଏ କ'ଣ କରେ ନା, ଯେତେବେଳେ ମୋବାଇଲ ଚାର୍ଜ ସରିଯାଏ, ଆର ଆମ ଆବଶ୍ୟକ ହୁଏ ପୁଣି ଚାର୍ଜିଂ କରିବା ପାଇଁ। ତେଣୁ OCS ଏକ୍ଜାମ୍ରେ ଆପଣ ଦେଖିବେ କ'ଣ ହେବ ନା, ଆପଣଙ୍କର ବହୁତ ସମୟରେ ଚାର୍ଜ ସରିଯିବ। ଇନିସିଆଲ୍ ତ ଆପଣ ଲାଗିବ, ସାର୍ ମୁଁ କରିଦେବି ପୁରା, ମୁଁ କରିଦେବି। ଯେ ପିଲା ସିଏ ପାଏ, ମାନେ ସିଏ ଗୋଟେ ଟ୍ରାଇବାଲ୍ ବେଲ୍ଟରୁ ଆସି ସିଏ କରିଦେଲା, ସିଏ ଭଲରେ ଇଂଲିଶରେ ଦୁଇ ପଦ କଥା କହିପାରୁନି, ସିଏ OAS officer ହେଇଗଲା। ହେଲେ ଦେଖିଲେ, ସିଏ ଷ୍ଟୋରି କହୁଥିଲା ଯେ ସିଏ କ'ଣ ନା, ସିଏ ପୁରା ନର୍ମାଲ୍ ଲୋକଟେ, ସିଏ ନିଜେ ୟୁଟ୍ୟୁବରୁ ପଢ଼ି ପଢ଼ି ମାନେ ହେଇଗଲା, ମୁଁ କାହିଁ କରିପାରିବି? ତ ଯେତେବେଳେ କନଫିଡେନ୍ସ ଆସିବ ପୁରା ଲାଗିବି, ଆପଣ 7-8 ଦିନ ପଢ଼ିଦେବେ, ପଢ଼ି ଲକ୍ଷ୍ମୀକାନ୍ତଟା ଖୋଲିଦେବେ, ଖୋଲି ଦେଖିଲା ଆସି ଇଏ ଆଉ ଲାଗେ, ଇଏ କ'ଣ ମୋ ଦ୍ୱାରା ହେବ ଇଏ ପାଠ? ପ୍ରିଭିୟସ୍ କୋଶ୍ଚିନ୍ ଦେଖିଦେବି, ଇଏ ବାହାବରେ ଇଏ କୋଶ୍ଚିନ୍ ମେନ୍ସରେ ପଚାରିଛି କ'ଣ ପ୍ରେସିଡେଣ୍ଟ ରିଫରେନ୍ସ, ଏ ମୋ ଦ୍ୱାରା ହେବ। ତ ଚାର୍ଜ ଫୁସ୍ ହେଲା। ତ ସେ ସମୟରେ ଏ ଚାର୍ଜରଟା ଦରକାର ନା ନାଇଁ? ଚାର୍ଜର ମାନେ କ'ଣ ନା ମୋଟିଭେସନ୍। କେଉଁ ମୋଟିଭେସନ୍? ମୁଁ କହିଦେଲେ ମୋଟିଭେସନ୍ ହେଇଯିବେ, ଇଣ୍ଟରନାଲ୍ ମୋଟିଭେସନ୍। କାହିଁକି ଆପଣ OAS ପାଇଁ ପ୍ରିପାରେସନ୍ ଷ୍ଟାର୍ଟଟା କରିଥିଲେ? କ'ଣ କାରଣ ଥିଲା? କ'ଣ ଖାଲି ସେଇ ଯେଉଁ ଲକ୍ଷେ ଟଙ୍କା ଥିଲା ଯେ ଦରମା ମାସକୁ 95,000 ମିଳିଯିବ, ସେଇଟା ହିଁ ଆପଣଙ୍କୁ ଇନ୍ସପାୟାର କରିଥିଲା? ହଁ ନା ଆପଣ ଟିକେ ଷ୍ଟାଟସ୍ ମିଳିଯିବ, ନାଲିବତୀ ଗାଡ଼ି ଭାବି ଦେଇଥିଲେ? ଆଉ ଯେଉଁ ସୋସିଆଲ ସର୍ଭିସ୍, ଲୋକମାନଙ୍କ ପାଇଁ ସେବା କରିବି, ସୋସାଇଟିରେ ଚେଞ୍ଜେସ୍ ଆଣିବି, ଏ ସରକାର ଠିକ୍ କରୁନି, ଏଇଟା କରୁନି, ଏ ପଲିସି ଠିକ୍ ହେଉନି, ଏଇ ଯେଉଁ ମୁଁ ବଦଳେଇ ଦେବି, ଏଇ ଯେଉଁ ଭାବନାଟା ଥିଲା, କୁଆଡ଼େ ଗଲା ଆଜି ମୋର? ରିଚାର୍ଜ କର, ଚାର୍ଜରଟା ଲଗାଅ, ଭାବ। ଯେତେବେଳେ ଭାବୁଛ ପଢ଼ିବାକୁ ଇଚ୍ଛା ହେଉନି, ଭାବୁଛ ଶୋଇପଡ଼େ, ମୁଁ କାହିଁକି OAS ବନିବାକୁ ଚାହୁଁଥିଲି, ପ୍ରକୃତ କାରଣ କ'ଣ, ସେଇଟା ଗୋଟେ ଭାବ। ତ ପୁଣି ରିଚାର୍ଜ କର, ପୁଣି ପଢ଼ିବ, ଲାଗ, ସଂଘର୍ଷ କର, ସଫଳତା ପାଅ। ତ ଏଇ OAS ଗୋଟେ long journey friends. Patience, motivation ସବୁବେଳେ ରଖିବା ଦରକାର। ଆଉ ସେଲ୍ଫ ମୋଟିଭେସନ୍, ଇଣ୍ଟରନାଲ୍ ମୋଟିଭେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଧନ୍ୟବାଦ।